Hello friends, welcome to Vidyalaya. Friends, ଦେଖନ୍ତୁ, ଏଇ ଭିଡ଼ିଓରେ ଆଜି ଆମେ ଡିସ୍କସ୍ କରିବା କେଭିଏସ୍ର ଯେଉଁ ଟିଚର ରିକ୍ରୁଟମେଣ୍ଟ ହେବାର ଥିଲା। ତ ଆପଣମାନେ ଦେଖିଥିବେ, ଯେମିତିକି 3-4 ମାସ ତଳେ ଆପଣମାନେ ଯଦି ଦେଖିଥିବେ, ଦେନ୍ ଏମ୍ଏଚ୍ଆର୍ଡିର ଯିଏ ମିନିଷ୍ଟର ଅଛନ୍ତି, ସେ ନିଜେ ହିଁ ଟ୍ୱିଟ୍ କରିଥିଲେ କି 7000+ ଭ୍ୟାକାନ୍ସିଜ୍ ଆଗକୁ ଆସିବ, ତ ଟିଚିଂ ପୋଷ୍ଟ କେବଳ ରହିବ। ତ ସେଇଟା କେବଳ ଟ୍ୱିଟ୍ ଆସିଥିଲା। ତ ଆମେ ଯଦି ଦେଖିବା, ବଟ୍ ବୋଥ୍ ଯଦି ଟିଚିଂ ଆଉ ନନ୍ ଟିଚିଂ ପୋଷ୍ଟର ଭ୍ୟାକାନ୍ସିଜ୍ ଆସିବ କେତେ, ତ କେଭିର ଯାହା ବି ରହିଛି ଭ୍ୟାକାନ୍ସି ପୋଜିସନ୍, ତ ଅଲ୍ ଓଭର ଇଣ୍ଡିଆରେ ଆକ୍ରସ୍ ଯେତେ ବି ଆମର ରହିଛି କେଭିଏସ୍, ତ ଟୋଟାଲ 1239ଟା କେଭିଏସ୍ ରହିଛି। ତ ସବୁ କେଭିଏସ୍ରେ ଭ୍ୟାକାନ୍ସି କେତେ କ'ଣ ପୋଜିସନ୍ ରହିଛି, ତ ତାକୁ ଦେଖିକି କେଭିଏସ୍ ଏବେ ତ ରିପ୍ଲାଏ କରିଛି ତ ଆର୍ଟିଆଇକୁ କି ତାର କେତେ ନମ୍ବର ଅଫ୍ ଭ୍ୟାକାନ୍ସି ରହିଛି। ତ ଗୋଟେ ଆପ୍ରୋକ୍ସିମେଟ୍ ଗୋଟେ ଭ୍ୟାକାନ୍ସି ପୋଜିସନ୍ ସେ ସବମିଟ୍ କରିଛି ବା ରିପ୍ଲାଏ କରିଛି, ଗୋଟେ ଆପ୍ଲିକେସନରେ ଆର୍ଟିଆଇକୁ ରିପ୍ଲାଏ କରିଛି। ତ ଯେମିତିକି ଯଦି ଆମେ ଦେଖିବା 2020ରେ କେତେ ଆସିବ, ଯେମିତି ଆପଣମାନେ ଜାଣିଛନ୍ତି କି ଯଦି ଲକଡାଉନ୍ ନ ହେଇଥାନ୍ତା, ଦେନ୍ ଆପଣମାନେ କେଭିଏସ୍ର ରିକ୍ରୁଟମେଣ୍ଟ ଦେଖିବାକୁ ପାଆନ୍ତେଣି, ଯେମିତିକି ନୋଟିଫିକେସନ୍ ଅଲରେଡ଼ି ଆସି ସାରନ୍ତାଣି, ବଟ୍ ଯେଉଁଟାକି ଏବେ ଯାଏ ବି ଆସିନାହିଁ। ଆଉ ଗୋଟେ କ୍ୱେଶ୍ଚନ୍ ମଧ୍ୟ ରହୁଛି କି କେବେ ଆସିବ, ଆଟଲିଷ୍ଟ ଏକ୍ଜାମ୍ ନହେଲେ ମଧ୍ୟ ତ ଅନଲାଇନ୍ରେ ଯେଉଁ ଆବେଦନ ପ୍ରକ୍ରିୟା କେବେଠୁ ଆରମ୍ଭ ହେବ, ନୋଟିଫିକେସନ୍ କେବେ ଆମକୁ ଅଫିସିଆଲ ୱେବସାଇଟ୍ରେ ଦେଖିବାକୁ ମିଳିବ? ତ ଏଇଟା ମଧ୍ୟ ଗୋଟେ କ୍ୱେଶ୍ଚନ୍ ରହୁଛି। ତ ଯେତିକି ପସିବଲ୍, ଯେତିକି ଶୁଣାଯାଉଛି, ତ ମ୍ୟାକ୍ସିମମ୍ ଆପଣଙ୍କର ଅଗଷ୍ଟ ସୁଦ୍ଧା ଆସିବାର ବହୁତ ହି ଚାନ୍ସେସ୍ ରହିଛି ନୋଟିଫିକେସନ୍। ବଟ୍ ଏକ୍ଜାମ୍ ତ ସିଚୁଏସନ୍ ଉପରେ ଡିପେଣ୍ଡ କରିବ କେବେ କରାଯିବ। ତ ଯେତେବେଳେ ସିଚୁଏସନ୍ ଯେତେବେଳେ ହେବ ନର୍ମାଲାଇଜ୍, ତାପରେ ଏକ୍ଜାମ୍ ଯେମିତି ଅଦର ଏକ୍ଜାମ୍ସ ଗୁଡ଼ା କରାଯାଉଛି, କେଭିଏସ୍ର ମଧ୍ୟ ଏକ୍ଜାମ୍ କରାଯିବ। ତ ଯଦି ଆମେ ଭ୍ୟାକାନ୍ସି ଦେଖିବା, କେତେ କେଭିଏସ୍ କେତେ ରିପୋର୍ଟ କରିଛି ବା କେତେ ସେ ତାର ଭ୍ୟାକାନ୍ସି ରହିଛି, କେତେ ସେ ଦେଇଛି ପୋଷ୍ଟ କେଉଁ କେଉଁ, ଯେମିତିକି ପ୍ରାଇମେରୀ ଟିଚର ହେଲା, ତାପରେ ଆମର ଟ୍ରେଣ୍ଡ ଗ୍ରାଜୁଏଟ୍ ଟିଚର ହେଲା, ପୋଷ୍ଟ ଗ୍ରାଜୁଏଟ୍ ଟିଚର ହେଲା, ସବୁ ପାଇଁ ଦେଇଛି କେତେ କେତେ ନମ୍ବର, ମୁଁ ଏଠି ଆପଣଙ୍କୁ ଦେଖାଇ ଦେଉଛି। ଦେଖନ୍ତୁ, ଯେମିତିକି ଆମେ ଦେଖିବା ପ୍ରାଇମେରୀ ଟିଚର, ଦେନ୍ 2048, TGT 1693, ତାପରେ ରହିଛି ଆମର PGT 926, ତାପରେ ନନ୍ ଟିଚିଂ ପୋଷ୍ଟ ଗୁଡ଼ା ଯେଉଁଥିରେ କି ରହିଛି, ଆପଣ ଯେମିତିକି ଦେଖୁଛନ୍ତି 4768 ରହିଛି, ତାପରେ ଲାଇବ୍ରେରିଆନ୍ ରହିଛି 139। ତ ଏଇଟା ହେଉଛି ଗୋଟେ ଆପ୍ରୋକ୍ସିମେଟଲି ସେ ଗୋଟେ ଦେଇଛି। ତ ଏକ୍ଜାକ୍ଟଲି ଏଇ ନମ୍ବର ଅଫ୍ ଆସିବ କି ତାଠୁ ଅଧିକ ଆସିବ। ଯେମିତି ଯଦି ଆପଣ ଗୁଡ଼ା ସବୁଗୁଡ଼ା ଆଡ଼୍ କରିବେ, ଦେନ୍ ଆପଣଙ୍କର ଟୋଟାଲ୍ ଆସିବ କେତେ ନା 9,000 ଆପଣଙ୍କର 574। ତ ଟୋଟାଲ୍ 9574 ପୋଷ୍ଟର ବୋଥ୍ ଟିଚିଂ ଆଉ ନନ୍ ଟିଚିଂକୁ ଇନକ୍ଲୁଡ଼ କରିକି ଏତିକି ଭ୍ୟାକାନ୍ସି ପାଇଁ ସେ ଆର୍ଟିଆଇକୁ ଦେଇଛି। ତ ତେଣୁକରି ଯଦି ଆମେ ଦେଖିବା, ଯେତେବେଳେ ଆସିବ ରିକ୍ରୁଟମେଣ୍ଟ ଆପଣଙ୍କର ଆସିଯିବ ଅଲରେଡ଼ି ବା ଅନଲାଇନରେ ଯେତେବେଳେ ପ୍ରୋସେସ୍ ଷ୍ଟାର୍ଟ ହେଇଯିବ ରେଜିଷ୍ଟ୍ରେସନର, ତ ଯାହା ବି ଲାଗୁଛି, ତ ଆପଣମାନେ ପୂର୍ବରୁ ମଧ୍ୟ ନ୍ୟୁଜ୍ ଦେଖୁଥିବେ, ଅଲରେଡ଼ି ଜାଣିଥିବେ, ଯେମିତିକି 10,000+ ଆପଣଙ୍କର ଯେମିତିକି ଆସିବ ଭ୍ୟାକାନ୍ସିଜ୍ ବୋଥ୍ ଟିଚିଂ ଆଉ ନନ୍ ଟିଚିଂକୁ ନେଇକି। ତ ଏହା ହିଁ ରହିଛି କେଭିଏସ୍ର ଲାଟେଷ୍ଟ ଭ୍ୟାକାନ୍ସି ଅପଡେଟ୍ସ ଯାହା ବି ଅଛି ବର୍ତ୍ତମାନ ସୁଦ୍ଧା। ତ ଆଉ ଗୋଟେ ଜିନିଷ ଯଦି ରହୁଛି କି ଆମର ଏକ୍ଜାମ୍ କେବେ ହେବ ଆଣ୍ଡ ନୋଟିଫିକେସନ୍ କେବେ ଦେଖିବାକୁ ମିଳିବ ଅଫିସିଆଲ ୱେବସାଇଟ୍ରେ, ତ ବେଶୀ ଦିନ ଆଉ ନୁହେଁ, ଯେମିତିକି ଜୁଲାଇ ମନ୍ଥ ଅଲରେଡ଼ି ଚାଲିଲାଣି, ତ ଆପଣମାନେ ବହୁତ ଜଲ୍ଦି ଦେଖିବାକୁ ପାଇବେ। ତ ଯେଉଁମାନେ ବି ପ୍ରିପାରେସନ୍ସ କରୁଛନ୍ତି ସ୍ପେସିଆଲି କେଭିଏସ୍ ପାଇଁ, ତ ସେମାନେ ନିହାତି ଭଲ ଭାବରେ କେଭିଏସ୍ ପାଇଁ ଲାଗି ପଡ଼ନ୍ତୁ, because କେଭିଏସ୍ର ନିହାତି ଭାବରେ ବାହାରିବ, because ଆପଣମାନେ ଭ୍ୟାକାନ୍ସି ପୋଜିସନ୍ସ କେତେ ରହିଛି ଦେଖିପାରୁଛନ୍ତି। ତ ନିଶ୍ଚିନ୍ତ ଭାବରେ କେଭିଏସ୍ ଆସିବ। ତ ଯେମିତିକି ଆପଣମାନେ ଦେଖୁଛନ୍ତି, ସିଟେଟ୍ ଏକ୍ଜାମ୍ ଯେମିତି ପୋଷ୍ଟପୋଣ୍ଡ ହେଇଯାଇଛି, ଆଣ୍ଡ ସିଟେଟ୍ ଏକ୍ଜାମ୍ ନିହାତି ଭାବରେ ଗୋଟେ ଇମ୍ପୋର୍ଟାଣ୍ଟ କ୍ରାଇଟେରିଆ ଯେମିତିକି କେଭିଏସ୍ରେ ଜଏନ୍ କରିବା ପାଇଁ। ତ ଯଦି ସିଟେଟ୍ ଆପଣଙ୍କର ପେପର 1 କ୍ଲିୟର ହେଇଛି, ଦେନ୍ ଆପଣ କେଭିଏସ୍ର ପ୍ରାଇମେରୀ ଟିଚର ପାଇଁ ଯେମିତିକି ଏଲିଜିବଲ୍ ହେଇପାରିବେ। ଯଦି ପେପର 2 ହେଇଛି, ଦେନ୍ ଆପଣ TGT ପାଇଁ ଏଲିଜିବଲ୍ ହେଇପାରିବେ। ବଟ୍ ଯଦି ବି ଆପଣଙ୍କର ସିଟେଟ୍ ବି କ୍ଲିୟର ନାହିଁ, ଦେନ୍ ଆପଣମାନେ ଯଦି ସିଟେଟ୍ ଆପ୍ଲାଏ କରିଛନ୍ତି, ବୋଥ୍ ଆପଣ ସିଟେଟ୍ ପାଇଁ ଟାର୍ଗେଟ୍ କରନ୍ତୁ ଆଣ୍ଡ କେଭିଏସ୍ ପାଇଁ ବି ଟାର୍ଗେଟ୍ କରନ୍ତୁ, because CTET ଯାହା ବି ହେଲେ ହେବ, because exam postpone ହେଇଛି ଆଣ୍ଡ ତା ସହିତ ଆପଣଙ୍କୁ କେଭିଏସ୍ର ମଧ୍ୟ ନୋଟିଫିକେସନ୍ ଦେଖିବାକୁ ମିଳିବ।
ତ ଏହା ହିଁ ରହିଥିଲା। ତା ସହିତ ଯଦି ଆଉ ଗୋଟେ ଜିନିଷ ଆମେ ଦେଖିବା, ଯେହେତୁ ଆମ ଷ୍ଟେଟ୍ ଆମର ଓଡ଼ିଶାରେ ଯେମିତି ଆମେ ଯଦି କହିବା KVS ଯେମିତି ରହିଛି ଆମର ସେଣ୍ଟରର, ତ ଆମର OAVS ଆମର ଷ୍ଟେଟ୍ର ଯେଉଁ ଏକ୍ଜାମ୍ ରହିଛି OAVS ଆଦର୍ଶ ବିଦ୍ୟାଳୟର, ତ KVSର ଆଣ୍ଡ OAVSର ସିଲାବସ୍ ଡିଫର କରିବ, ବହୁତ ରହିବ ଡିଫରେନ୍ସ। ତା ସହିତ ଯଦି ଆପଣମାନେ ସ୍ପେଶିଆଲି KVS ପାଇଁ ପ୍ରିପେୟାର କରୁଛନ୍ତି, ତ ତା ସିଲାବସ୍ ଉପରେ ଫୋକସ୍ କରନ୍ତୁ। OAVS ପାଇଁ ଯଦି କରୁଛନ୍ତି, ଦେନ୍ OAVSର ସିଲାବସ୍କୁ ନେଇକି ଫୋକସ୍ କରନ୍ତୁ। KVSରେ ଜିନିଷ ରହିଛି ଏକ୍ସଟ୍ରା ପେଡାଗୋଗି ସେକ୍ସନରୁ ବେଶୀ କ୍ୱେଶ୍ଚିନ୍ ଆସିଥାଏ, କନସର୍ନ ସବଜେକ୍ଟ ମଧ୍ୟ ରହିଥାଏ। ଆପଣମାନେ ଚାହିଁଲେ ପୂର୍ବ ବର୍ଷର ଯାହା ବି ରହିଛି ସିଲାବସ୍, କ୍ୱେଶ୍ଚିନ୍ ପେପର ସବୁକିଛି ଆପଣମାନେ ଦେଖିପାରିବେ ଆଣ୍ଡ କେମିତି କ'ଣ ଆସୁଛି ସେଇ ଆକର୍ଡିଂଲି ପ୍ରିପାରେସନ୍ସ କରିପାରିବେ। ତ ଏହା ହିଁ ରହିଥିଲା ଇନଫର୍ମେସନ୍। ତ ଜଲ୍ଦି ଆପଣ ଦେଖିବାକୁ ପାଇବେ। ତ ଏଇଟା ଗୋଟେ ନିହାତି ଭାବରେ ଭଲ ଖବର, ଭ୍ୟାକାନ୍ସି ପୋଜିସନ୍ ଅପଡେଟ୍ ହେଇଛି, ତ ଆଗକୁ ଜଲ୍ଦି ନିଶ୍ଚିତ ଭାବରେ ଦେଖିବାକୁ ମିଳିବ। ତ ଏଇ ଇନଫର୍ମେସନ୍କୁ ନିହାତି ଭାବରେ ଆପଣମାନେ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ, because ସେମାନେ ମଧ୍ୟ ପ୍ରିପେୟାର କରିପାରିବେ। ଆଣ୍ଡ ଭିଡ଼ିଓସ୍ ପସନ୍ଦ ଆସୁଥିଲେ ନିହାତି ଭାବରେ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିଶ୍ଚିତ ଭାବରେ କରୁଥିବେ। So thank you for watching.